ଏବେ କାର୍ତ୍ତିକ ମାସ ଆସିଲା ମାନେ କାହାର କ'ଣ ମନେ ପଡ଼େ ମୁଁ ଜାଣିନି, କିନ୍ତୁ ସେବେ ପିଲାବେଳେ କାର୍ତ୍ତିକ ମାସ ଆସିଲା ମାନେ ମନକୁ ଆଗା ଆସେ, ମାସ ଯାକ ବିନା ଆମିଷରେ କେମିତି କଟିବ? ସେ ସାରୁ, ଆଳୁ, କଦଳୀ, ମୁଗ ଡାଲମା ପୁଣି ବିନା ହଳଦୀରେ, ତାକୁ କିଏ ଖାଇବ? ସେ ମାଛବାଲାଟା ବି କାର୍ତ୍ତିକ ମାସରେ ଗାଁ ଭିତରକୁ ପଶେନା। 4ଟା ରାତିରୁ ମୋ ଗାଁ ଦାଣ୍ଡରେ ହବିଷାଳୀମାନଙ୍କର ସେବେ ଗହଳି ଶୁଭେ। ହରେ କୃଷ୍ଣ ହରେ ରାମ ଭଜନରେ ସେବେ ମୋ ଗାଁ କମ୍ପେ। ତାକୁ ଦେଖିବା ପାଇଁ ଆମେ ପିଲାମାନେ 4ଟା ରାତିରୁ ଉଠି ବସିଯାଉ। ଆଖିରେ ମେଞ୍ଚିଏ ଲେଞ୍ଜେରା, ନିଶ ବଢ଼ିଥାଏ, ସେଥିରେ ବି ଆମେ ଦାଣ୍ଡକୁ ଦୌଡ଼ି ଯାଉ। ସେବେ କାର୍ତ୍ତିକ ମାସଟା କାର୍ତ୍ତିକ ମାସ ଭଳି ଲାଗୁଥିଲା। ବ୍ରାହ୍ମଣ ଘର ବୁଢ଼ୀ ଚଉରା ପୂଜା କରି ଭୋଗ ଟିକେ ଦେବ ବୋଲି ତାକୁ ଅନେଇ ବସିଥାଉ। ସେବେ ଶୀତ ବି ବହୁତ ଜୋରରେ ପଡ଼ୁଥିଲା। ହେଲେ ଏବେ ସେ ଦିନ ଆଉ ନାହିଁ। ଏବେ 12 ବର୍ଷ ଯାକ ଏକା ଭଳିଆ ଲାଗୁଛି। ମାଛବାଲା ବି କାର୍ତ୍ତିକ ମାସରେ ଆସି ଗାଁ ଦାଣ୍ଡରେ ମାଛ କାଟୁଛି।